ହ୍ୟାଲୋ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଛି। ଚାଲ, ଆଜି ଆମେ 2015 ମସିହା ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା, ତେବେ ସେହି ବୃତ୍ତି ପରୀକ୍ଷାର ଆମେ ସାହିତ୍ୟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ଗଣିତ କ୍ୱେଶ୍ଚନ୍ ବି ଆଲୋଚନା କରା ଚାଲୁଛି। ତେବେ ଏବେ ଆମେ ସାଧାରଣ ବିଜ୍ଞାନ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, ସାଧାରଣ ବିଜ୍ଞାନ କ୍ୱେଶ୍ଚନ୍ ରହିଛି ଏଠି, ତୁମେ ଦେଖିପାରୁଥିବ। ଏ ସାଧାରଣ ବିଜ୍ଞାନ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ ସବୁକିଛି ବୁଝିପାରିବ ଆଉ ଡିଟେଲ୍ସରେ ବୁଝିପାରିବ ଆଉ ବୃତ୍ତି ପରୀକ୍ଷା ନିଶ୍ଚିତ ଆମେ ତୁମେ ପାଇପାରିବ, ଯେତେବେଳେ ତୁମେ ଆମ ସହିତ ମିଶିକି କ୍ଲାସ୍ କରିବ। ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ 41 ନମ୍ବର କ'ଣ ଅଛି ଦେଖ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜିନିଷକୁ କ'ଣ କରିବା ଉଚିତ? କ'ଣ କରିବା ଉଚିତ ବିଭିନ୍ନ ପ୍ଲାଷ୍ଟିକ୍ ଜିନିଷକୁ? ଆମେ ନିଶ୍ଚିତ ଉତ୍ତର ନ ଦେଖି ବି କହିବା ଯେ ତାକୁ ପୁନଃଚକ୍ରଣ ପାଇଁ ପଠାଇଦେବା ଉଚିତ। ତେବେ ଅପସନ୍ କେଉଁଠି ଦେଖ, ପୁନଃଚକ୍ରଣ ବ୍ୟବହାର ପାଇଁ। ତେବେ ଏଠି କେଉଁଠୁ ଅପସନ୍ ଆସିବ? ବି ଟ୍ରିପୁଲ୍ I ଠିକ୍, କିନ୍ତୁ I double I ଭୁଲ। ତେବେ ଏଇଟା ଆନ୍ସର୍ ଆସିବ। ବୁଝିପାରୁଛ ନା? ବହୁତ ସହଜ କ୍ୱେଶ୍ଚନ୍ ଆସୁଛି। ତାପରେ କ'ଣ ଅଛି ଦେଖ। ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଟିକୁ ସୂଚାଅ। ଉକ୍ତି ଗୁଡ଼ିକ ପଢ଼ିବା, ଠିକ୍ ଉକ୍ତିକୁ ସୂଚେଇବା। କ'ଣ ଦେଇଛି? ସମସ୍ତ ସବୁଜ ଉଦ୍ଭିଦ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି। ସବୁ ଗଛମାନେ ଅମ୍ଳଜାନ ଗ୍ରହଣ କରନ୍ତି ବାୟୁରୁ। ସମସ୍ତ ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ସମସ୍ତ ସବୁଜ ଉଦ୍ଭିଦ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରନ୍ତି। ତେବେ କେଉଁଟା ଠିକ୍, କେଉଁଟା ଭୁଲ ନିଜେ କୁହ। I double I ଠିକ୍ ଆଉ ଟ୍ରିପୁଲ୍ I ଭୁଲ, କାରଣ ଯବକ୍ଷାରଜାନ କେହି ବାୟୁରୁ ଗ୍ରହଣ କରନ୍ତି ନାହିଁ, ମାଟିରୁ ଗ୍ରହଣ କରନ୍ତି। ତେବେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ ଶୁଣିଥିବ, ପ୍ରତିବର୍ଷ କେବେ ପାଳନ କରାଯାଏ? ସମସ୍ତେ ଜାଣିଛ, ବନ ମହୋତ୍ସବ ଜୁଲାଇ ପ୍ରଥମ ସପ୍ତାହରେ ପାଳନ କରାଯାଏ। ଏଠି କ'ଣ ଭାବିବାର ଅଛି? ମାରିଦେବା ଜୁଲାଇ ପ୍ରଥମ ସପ୍ତାହ। ବୁଝିପାରିଲ? ବନ ମହୋତ୍ସବ ଜୁଲାଇ ପ୍ରଥମ ସପ୍ତାହ। ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର। କେଉଁଟିର ଅଭାବରୁ ଗଳଗଣ୍ଡ ରୋଗ ହୁଏ? ଗଳଗଣ୍ଡ ଗୋଟେ ରୋଗ ମୁଁ କହିଥିଲି। ଗଳଗଣ୍ଡ ରୋଗ କାହା ଅଭାବରୁ ହୁଏ? ଗଳଗଣ୍ଡର କାହା ଅଭାବରୁ ହୁଏ? ସମସ୍ତେ ଜାଣିଛ, ଗଳଗଣ୍ଡ ଧାତୁ ସାର ଅଭାବରୁ ହୁଏ। କାହା ଅଭାବରୁ ହୁଏ? ଧାତୁ ସାର ଅଭାବରୁ। ସରିଲା, ଧାତୁ ସାର ମାରିଦେବା, କିଛି ଆଉ ଭାବିବାର ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଦିଲ୍ଲୀ ନଗରରେ ଚାଲୁଥିବା ବସ୍ରେ କ'ଣ ବ୍ୟବହାର କରାଯାଉଛି? ତ ନ୍ୟୁଜ୍ରେ ବି ପଢ଼ିଥିବ, ପେପରରେ ବି ପଢ଼ିଥିବ, ଦିଲ୍ଲୀରେ ଚାଲୁଛି CNG। କ'ଣ ଚାଲୁଛି? CNG bus ଚାଲୁଛି। ତେବେ CNG bus, ଏବେ ଇଲେକ୍ଟ୍ରିକ୍ ବସ୍ ଆସିଲାଣି, କିନ୍ତୁ CNG bus ଚାଲୁଛି। ଓକେ, ଦେନ୍ ଆମର କ'ଣ ଅଛି? ମାଛର ଗାଲିସି ଯେଉଁ କାର୍ଯ୍ୟ କରେ, ମଣିଷର କେଉଁ ଅଙ୍ଗ କରେ? ପ୍ରଥମେ ଦେଖିବା ମାଛ ଗାଲିସି କି କାମ କରେ। ମାଛ ଗାଲିସି କି କାମ କରେ? ମାଛ ଗାଲିସି ମାଛକୁ ଶ୍ୱାସକ୍ରିୟା ନେବାରେ ସାହାଯ୍ୟ କରେ। ଶ୍ୱାସକ୍ରିୟା। ତେବେ ମଣିଷର କିଏ ଶ୍ୱାସକ୍ରିୟାର ସାହାଯ୍ୟ କରେ? ମଣିଷ ପଚାରୁଛି ତ, ମଣିଷର କିଏ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ସମସ୍ତେ ଜାଣିଛ, ମଣିଷର ଆମର ଯେଉଁ ରହୁଛି ଫୁସଫୁସ, ଫୁସଫୁସ ସାହାଯ୍ୟ କରେ। ତେବେ ଉତ୍ତର କେଉଁଠି ଅଛି ଦେଖ। ଫୁସଫୁସ ଏଠି ତ ନାହିଁ, ସେପଟେ ଥିବ। ଦେଖିବା କେଉଁଠି ଅଛି ଆମର ଆନ୍ସର୍। ମଣିଷର ଫୁସଫୁସ, ଦେଖ ଫୁସଫୁସ ଅଛି, ଆମେ ଯାହା କହିଲେ ସେଇଟା ଅଛି ଏଠି, ଏଇଟା ମାରିଦେଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଉପଯୋଜନ ଦୃଷ୍ଟିରୁ କେଉଁଟି ଭିନ୍ନ? କେଉଁଟି ଭିନ୍ନ ତୁମକୁ ପଚାରୁଛି। କ'ଣ ପଚାରୁଛି? ସିଜୁ, ଶତମୂଳି, ଘିକୁଆଁରୀ, କଇଁ। ସିଜୁ, ଶତମୂଳି, ଘିକୁଆଁରୀ, କଇଁ, କେଉଁଟା ଭିନ୍ନ? କଇଁ। କାରଣ ଏଇଟା ସବୁ ରହୁଛନ୍ତି ମାଟିରେ, କଇଁ ରହୁଛି ଆମର କେଉଁଠି? ପାଣିରେ। ତେବେ ପାଣିରେ ଯିଏ ରହୁଛି ତ ନିଶ୍ଚିତ ଭିନ୍ନ ହେବ ନା। ଦେନ୍ କ'ଣ ରହୁଛି କ୍ୱେଶ୍ଚନ୍ ଦେଖ। ନିରୋଗ ଓ ସୁସ୍ଥ ଶରୀର ପାଇଁ କେଉଁ ଦୁଇଟିକୁ ମାତ୍ରା କମ୍ ହେବା ଉଚିତ? ସେଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ ଓ ସେଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ ହେଲା। ନିରୋଗ ଓ ସୁସ୍ଥ ରହିବା ପାଇଁ କାହାର ମାତ୍ରା କମ୍ ନ ହେବା ଦରକାର ବା କେଉଁଟା ନିତ୍ୟାନ୍ତ ଆବଶ୍ୟକ ରହୁଛି ନିରୋଗ ରହିବା ପାଇଁ? ଧାତୁ ସାର ଦିବସାର ନିତ୍ୟାନ୍ତ ଆବଶ୍ୟକତା ରହୁଛି। ତେବେ ହେଲା, ତାପରେ କ'ଣ ରହିଛି ଅପସନ୍ କ୍ୱେଶ୍ଚନ୍ ଦେଖ। ଶକ୍ତିର ରୂପାନ୍ତରଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ଶକ୍ତିର ରୂପାନ୍ତରଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? କେଉଁ ଠିକ୍ ନୁହେଁ? ବିଦ୍ୟୁତ ନ୍ୟୁକ୍ଲିୟର, ଏଇଟା ଠିକ୍ ନୁହେଁ। ତୁମ ବହିରେ ଅଛି, ଦେଖିବ ଡିଟେଲ୍ସରେ, ଏଇଟା ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ପେଟ୍ରୋଲ ଦେଇଛି, ଡିଜେଲ ଦେଇଛି, କିରୋସିନ ଦେଇଛି, ସୁରାସାର ଦେଇଛି। ପେଟ୍ରୋଲ, ଡିଜେଲ, କିରୋସିନ ତ ଆମେ ଇନ୍ଧନ ବ୍ୟବହାର କରନ୍ତି, ସୁରାସାର ଆମେ ଖାଦ୍ୟରେ ବ୍ୟବହାର କରନ୍ତି। ତେବେ କେଉଁଟା ଠିକ୍ ହେବ? ସୁରାସାର। ବୁଝିପାରୁଛ? ବହୁତ ସହଜ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଅଛି। ମିଳୁଥିବା ଶକ୍ତି ଦୃଷ୍ଟିରୁ କେଉଁଠି ଅଜୈବ ଶକ୍ତିର ଉତ୍ସ? ଅଜୈବ ଶକ୍ତିର ଉତ୍ସ, ଅଜୈବ ଦେଖ, ପ୍ରାକୃତିକ ଗ୍ୟାସ୍ ଦେଇଛି, ପେଟ୍ରୋଲ ଦେଇଛି, ଖାଦ୍ୟ ପଦାର୍ଥ ଦେଇଛି, ଜଳୀୟ ବାଷ୍ପ ଦେଇଛି। କେଉଁଟି ଅଜୈବ ଶକ୍ତିର ଉତ୍ସ? କେଉଁଟା ଅଜୈବ ଶକ୍ତିର ଉତ୍ସ ହେଲା? ଏଇଟା ସବୁ ଜୈବିକ ରହୁଛି, ପ୍ରାକୃତିକ ଗ୍ୟାସ୍ ରହୁଛି, ପେଟ୍ରୋଲ ରହୁଛି, ଖାଦ୍ୟ ପଦାର୍ଥ ଜୈବିକ ସବୁ, ଜଳୀୟ ବାଷ୍ପ ଯେଉଁଟାକି ଜଳରୁ ବାହାରିଛି, ତାହେଲେ ଏଇଟା ଅଜୈବିକ। ତେବେ ଏଇଟା ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଦୁଇଟି 1834 ମସିହା ସହ ସମ୍ପୃକ୍ତ? 1834 ମସିହାରେ କ'ଣ ହେଇଥିଲା? ବହିରେ ଅଛି, 1834 ମସିହାରେ କ'ଣ ହେଇଥିଲା? କମ୍ପ୍ୟୁଟର ରେଫ୍ରିଜରେଟର ତିଆରି ହେଇଥିଲା। କ'ଣ ତିଆରି ହେଇଥିଲା? କମ୍ପ୍ୟୁଟର ସହିତ ରେଫ୍ରିଜରେଟର ମଧ୍ୟ ତିଆରି ହେଇଥିଲା 1834ରେ। ସରିଲା।
ସେଇଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ କ'ଣ ଅଛି? କେଉଁ ଯୋଡ଼ାଟି ଠିକ୍ ନୁହେଁ? କେଉଁ ଯୋଡ଼ା ଠିକ୍ ନୁହେଁ? ଏଠି କ'ଣ ଦେଇଛି? ଗୋଟେ ଆମର ଖାଦ୍ୟାଭ୍ୟାସ ଦେଇଛି। କେଉଁଟା ଠିକ୍ ନୁହେଁ? କ'ଣ ଦେଇଛି ଦେଖ, ଜଙ୍ଗଲ ହ୍ରାସ ଦେଇଛି, ବନ୍ୟା ଓ ମରୁଡ଼ି। ଜଙ୍ଗଲ ହ୍ରାସ ହେଲେ ବନ୍ୟା ମରୁଡ଼ି ହେବ, ଖାଦ୍ୟ ଶୃଙ୍ଖଳା ନଷ୍ଟ ହେଲେ ପରିବେଶ ସନ୍ତୁଳନ ହେବ, ଶିଳ୍ପାୟନ ହେଲେ ଅଙ୍ଗାରକାମ୍ଳ ବୃଦ୍ଧି ହେବ, ବିଶ୍ୱ ତାପନରେ ସମୁଦ୍ର ଜଳ ହ୍ରାସ ହେବ। ତେବେ କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ବିଶ୍ୱ ତାପନ ହେଲେ ସମୁଦ୍ର ଜଳ ହ୍ରାସ ହେବ, ସମୁଦ୍ର ବୃଦ୍ଧି ହେବ। ଯଦି ବୃଦ୍ଧି ହେଇଥାନ୍ତା ତେବେ ଠିକ୍ ହେଇଥାନ୍ତା, ହ୍ରାସ ଦେଇଛି, ତେବେ ଏଇଟା ଭୁଲ। ତାହେଲେ ଏଇଟାକୁ ଆମର ଆନ୍ସର୍ରେ ବାଛିବା। ଦେନ୍ କ'ଣ ଦେଇ ଦେଖିବା, କେଉଁ ଉଦ୍ଭିଦର ମୂଳରେ ଥିବା ବୀଜାଣୁ ଦ୍ୱାରା ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧିତ ହୋଇନଥାଏ? ଭଲସେ ଦେଖିବ, ହୋଇନଥାଏ ଦେଇଛି। ହୋଇନଥାଏ କାହାର ଦେଖିବା, ଗହମ, ବିରି, କୋଳଥ, ମୁଗ। ଗହମ, ବିରି, କୋଳଥ, ମୁଗ। ତେବେ ଆମେ ଜାଣୁ ଡାଲି ଜାତୀୟରେ ହୁଏ, ବିରି ଡାଲି ଜାତୀୟ, କୋଳଥ ଡାଲି ଜାତୀୟ, ମୁଗ ଡାଲି ଜାତୀୟ। ତେବେ ଗହମ ଡାଲି ଜାତୀୟ ନୁହେଁ, ତାହେଲେ ଗହମ ହେଉଛି ଆମର ଆନ୍ସର୍। ଦେଖ, ହୋଇନଥାଏ, ଭଲସେ ଦେଖିବ ହେଲା। ତେବେ ତାପରେ ଦେଖିବା, କେଉଁଟି ଏକ ପ୍ରତିଷେଧକ ବ୍ୟବସ୍ଥା ନୁହେଁ? ହେଲା, କେଉଁଟା ପ୍ରତିଷେଧକ ନୁହେଁ ଦେଖିବା। ଅପସନ୍ କ'ଣ ଦେଇଛି? DPT ଦେଇଛି, ହେଲା, ତାପରେ ATG ଦେଇଛି, ECG ଦେଇଛି, BCG ଦେଇଛି। ଆମ ବହିରେ କ'ଣ କ'ଣ ଅଛି ଆମେ ଭଲସେ ଜାଣିଛନ୍ତି, ହେଲା। ତେବେ କେଉଁଠି ପ୍ରତିଷେଧକ ନୁହେଁ? ପ୍ରତିଷେଧକ ନୁହେଁ ହେଉଛି ECG। ECGଟା ଆମର ପ୍ରତିଷେଧକ ନୁହେଁ, ECG ଗୋଟେ ଟେଷ୍ଟ ହେଲା। ତେବେ ରହିଲା, ତାପରେ ଦେଖିବା ଯେମିତି ଟେଷ୍ଟ ହୁଏ ଅଲ୍ଟ୍ରାସାଉଣ୍ଡ, ECG ଏମିତି ଗୋଟେ ଟେଷ୍ଟ। ତାପରେ କ'ଣ ଦେଖିବା, କେଉଁଟି ଡେଙ୍ଗୁର ବାହକ? ଡେଙ୍ଗୁ ଗୋଟେ ରୋଗ ଜାଣିଛ, ମଶା ଦ୍ୱାରା ହୁଏ, ମ୍ୟାଲେରିଆ ମଶା ଦ୍ୱାରା ହୁଏ, ଡେଙ୍ଗୁ ମଶା। କେଉଁ ମଶା ଦ୍ୱାରା ଡେଙ୍ଗୁ ରୋଗ ହୁଏ? ତେବେ ଏନୋଫିଲିସ୍ ଦେଇଛି, ମୂଷା ଦେଇଛି, ପାଗଳା କୁକୁର ଦେଇଛି, ଏଡିସ୍ ମଶା ଦେଇଛି। ଅପସନ୍ ହେଉଛି ଏଡିସ୍ ମଶା, କାରଣ ଏନୋଫିଲିସ୍ ଦ୍ୱାରା କ'ଣ ହୁଏ? ଆମର ମ୍ୟାଲେରିଆ ଜ୍ୱର ହୁଏ। ତେବେ ଏଇଟା ହେବନି, ମୂଷା ତ ହେବନି, ପାଗଳା କୁକୁର ହେବନି, ଏଡିସ୍ ମଶା ହେଉଛି ଆମର ରାଇଟ୍ ଆନ୍ସର୍। ଏଡିସ୍ ମଶା ମାରିଦେବ। ତାପରେ କ'ଣ ଅଛି? କେଉଁଟି ଯାନ୍ତ୍ରିକ ଶକ୍ତି ଥାଏ? କେଉଁଠିରେ ଯାନ୍ତ୍ରିକ ଶକ୍ତି ଥାଏ? କେଉଁ ଯାନ୍ତ୍ରିକ ଶକ୍ତି ଥାଏ? ଅପସନ୍ କ'ଣ ଦେଇ ଦେଖ, ବ୍ୟାଟେରୀ, ଇନ୍ଧନ, ଜଳସ୍ରୋତ, ଖାଦ୍ୟ। ଯାନ୍ତ୍ରିକ ଶକ୍ତି କେଉଁଠି ଥାଏ? ଆମର ରହୁଛି କେଉଁଠି? ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଜଳସ୍ରୋତରେ ବହୁତ ଶକ୍ତି ଥାଏ, କାରଣ ଏଇ ବିଦ୍ୟୁତ ଆସୁଛି, ଏଇଟା ଯାନ୍ତ୍ରିକ ଶକ୍ତି ଥାଏ। ତାପରେ ଦେଖିବା, ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଆମ ଯେଉଁ ଲାଲି ଲାଲି ଏମିତି ଲାଲି ଲାଲି ବକ୍ସ ଥାଏ, ହେଲା, ସେ ଯେଉଁ ଆମର ଦମକଳ ବାହିନୀ ବକ୍ସ ଥାଏ, ସେ ଯେଉଁ ଗ୍ୟାସ୍ ବାହାରେ, ଏଇଟା କି ଗ୍ୟାସ୍ ଥାଏ ଏଠି? ଅଗ୍ନି କେଉଁ ଗ୍ୟାସ୍ ନିଭାଏ? ଅଙ୍ଗାରକାମ୍ଳ। ତେବେ ଅଙ୍ଗାରକାମ୍ଳ ହେଉଛି ଆମର ରାଇଟ୍ ଆନ୍ସର୍, ଟିକେ ଭାବିବାର ନାହିଁ। କ'ଣ ରହୁଛି ଲାଷ୍ଟ କ୍ୱେଶ୍ଚନ୍? କେଉଁଟିକୁ କୃଷକର ବନ୍ଧୁ କୁହାଯାଏ? କୃଷକର ବନ୍ଧୁ ତ ଆମେ ଛୋଟବେଳେ ଜାଣନ୍ତି କିଏ କୁହାଯାଏ? ଜିଆକୁ କୁହାଯାଏ। ତେବେ ଜିଆ ଖୋଜିବ, ବାଛିକି ମାରିଦେବ, ଜିଆ ସରିଲା। ତାହେଲେ କେତେ ସହଜ କ୍ୱେଶ୍ଚନ୍ ପଡ଼ୁଛି। ତାପରେ ହେଉଛି ଲାଷ୍ଟ କ୍ୱେଶ୍ଚନ୍, କେଉଁଥିରୁ ଆଲୁମିନିୟମ ମିଳିଥାଏ? ଆଲୁମିନିୟମ କେଉଁଥିରୁ ମିଳିଥାଏ? ସମସ୍ତେ ଜାଣିଛ, ଆଲୁମିନିୟମ ବକ୍ସାଇଟ୍ରୁ ମିଳିଥାଏ। ଆଉ କିଛି ଭାବିବା ଦରକାର ନାହିଁ, ଆଲୁମିନିୟମ ବକ୍ସାଇଟ୍ରୁ ମିଳିଥାଏ। ତେବେ କେତେ ସହଜ କ୍ୱେଶ୍ଚନ୍ ପଡ଼ୁଛି। ତେବେ ଆଜି ଆମେ ସାମାଜିକ ବି ଆଲୋଚନା କଲେ, 2015 ମସିହା ହେଲା ଯେଉଁ ରହୁଛି ସାମାଜିକ କ୍ୱେଶ୍ଚନ୍ ତାକୁ ଆମେ ଆଲୋଚନା କଲେ। ତେବେ ଏମିତି ଡିଟେଲ୍ସ ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ କରିକି ଆଲୋଚନା କରିବା। ତେବେ ଯଦି ତୁମେ ଭଲସେ କ୍ଲାସ୍ କରିବାକୁ ଚାହୁଁଛ, ଆମ ସହିତ କ୍ଲାସ୍ କରିକି ପରୀକ୍ଷାରେ, ତୁମେ ଆମ ସହିତ କ୍ଲାସ୍ କରିକି ଭଲସେ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚାହୁଁଛ, ପୁରା 90 100% ମାର୍କ ରଖିବାକୁ ଚାହୁଁଛ, ତେବେ ଏବେ ଆମ ଚ୍ୟାନେଲକୁ କ'ଣ କରିବ? ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦେବ, ଲାଇକ୍ ଗୋଟେ କରିଦେବ ଯଦି ଭଲ ଲାଗିବ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବ, କାରଣ ବହୁତ କଷ୍ଟରେ ଆମେ ପାଠ ପଢ଼ାଉଛୁ, ଫ୍ରିରେ ମଧ୍ୟ ପାଠ ପଢ଼ାଉଛୁ, କୌଣସି ଟଙ୍କା ଆପଣଙ୍କଠୁ ନେଉନାହୁଁ। ନିଶ୍ଚିତ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ମଧ୍ୟ ଉପକାର ପାଆନ୍ତୁ, ସମସ୍ତେ ମଧ୍ୟ ଫ୍ରିରେ ପାଠ ପଢ଼ନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।